ଠାରେ ନୂତନ କୃଷି ସମବାୟ ସମିତି ଉଦ୍ଘାଟନ। ଶୁକ୍ରବାର ଦିନ ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ପଞ୍ଚାୟତ ମୁଖୀଗୁଡାଠାରେ ଏକ ନୂତନ କୃଷି ସମବାୟ ସମିତି ଶୁଭ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଧୀରଜ କୁମାର ଚୋପଦାର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଧର୍ମଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ତହସିଲଦାର ହରେକୃଷ୍ଣ ବରିହା, ସମାଜସେବୀ ଅଶୋକ କୁମାର ପଟ୍ଟଯୋଶୀ, ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ARCS ମିତ୍ରଭାନୁ ବିଶ୍ୱାଳ, SARCS Vishwamitra ସିଂ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିଙ୍କ କର କମଳରେ ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ଅନ୍ତର୍ଗତ ଚାଷୀଙ୍କ ବହୁ ଦିନରୁ ଏଠାରେ କୃଷି ସମବାୟ ସମିତି ସ୍ଥାପନ ହେବା ନେଇ ଦାବି ହୋଇ ଆସୁଥିଲା। ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ ଓ ଅଶୋକ କୁମାର ପଟ୍ଟଯୋଶୀ ବାରମ୍ବାର ସରକାରଙ୍କ ନିକଟରେ ଉପସ୍ଥାପନା କରିଥିଲେ। ବହୁ ଉଦ୍ୟମ ପରେ ଶେଷରେ ମୁଖୀଗୁଡ଼ାଠାରେ ସ୍ଥାପନ ହୋଇ ତାର ଶୁଭ ଉଦ୍ଘାଟନ ଶୁକ୍ରବାର ଦିନ ହୋଇଯାଇଛି। କୃଷି ସମବାୟ ସମିତି ସ୍ଥାପନ ପରେ ଚାଷୀଙ୍କ ଭିତରେ ଖୁସି ମାହୋଲ ଖେଳିଯାଇଛି। ପୂର୍ବରେ କାଙ୍କେରୀ କୃଷି ସମବାୟ ସମିତି ଅଧୀନରେ ଏହି ପଞ୍ଚାୟତ ଥିବାବେଳେ ଅନେକ ସମସ୍ୟାର ସମ୍ମୁଖୀନ ଚାଷୀମାନେ ହେଉଥିଲେ। ଏହି ଅନୁଷ୍ଠାନକୁ ଆପଣା ଭାବି ଚାଷୀମାନେ ବିଭାଗ ସହ ସମ୍ବନ୍ଧ ରଖି ସରଳ ଓ ସହଜ ଭାବେ ସରକାରୀ ବ୍ୟବସ୍ଥାର ସୁବିଧା ପାଇପାରିବେ। ବିଶେଷ କରି ପଞ୍ଚାୟତ ଅନ୍ତର୍ଗତ 3000ରୁ ଉର୍ଦ୍ଧ୍ୱ ଚାଷୀ କୃଷି ସମବାୟ ସମିତିଠାରୁ ଫାଇଦା ଉଠାଇ ପାରିବେ ବୋଲି ମଞ୍ଚାସୀନ ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ। କାର୍ଯ୍ୟକ୍ରମକୁ ମଙ୍ଗନିଆ ଦୁର୍ଗା ପରିଚାଳନା କରିଥିବା ବେଳେ ମନୋଜ ପଟ୍ଟଯୋଶୀ, ସୁରେଶ ନାଗ, ସୁମିତ ପଟ୍ଟଯୋଶୀ, ଦିଗବଲ ଚଣ୍ଡୀ, ଶ୍ରୀକାନ୍ତ ପଟ୍ଟଯୋଶୀ, ପ୍ରେମଲାଲ ମାଝୀ, ପ୍ରେମଲାଲ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗାଁରୁ ଶହ ଶହ ଚାଷୀ ଓ ସାଧାରଣ ଲୋକଙ୍କ ଉପସ୍ଥିତି ରହିଥିଲା। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ଏ ଦ୍ୱାରା ଚାଷୀମାନେ କାଣା ସବୁ ବେନିଫିଟ୍ ହେବେ?
ଆଜି ଆମ ଡୁମେରଗୁଡ଼ା ପଞ୍ଚାୟତ ମୁଖୀଗୁଡ଼ା ଗାଁରେ କୃଷି ସମବାୟ ସମିତିର ଉଦ୍ଘାଟନ ହେଲା ଆଜି। ତ ଯାହାଦ୍ୱାରା କି ଆମ ଚାଷୀମାନେ ଆମ ଗାଁଠୁ କମ୍ ସେ କମ୍ 8-10 କିଲୋମିଟର ଖଣ୍ଡେ ହେବା କାଙ୍କ୍ରି ଗାଁ, ସେନେକି ଯାଇକିନା ତାଙ୍କର ସବୁ କୃଷିର ବିହନ ହଉ, ସାର ହଉ, ତାଙ୍କର କିଛି ଗୋଟେ ଋଣ ହଉ, ସେସବୁ ଲାଗି ସେମାନେ 2 ଦିନ 3 ଦିନ ତାଙ୍କର କାମ ଛାଡ଼ିକିନା ସେମାନେ ଗଲେ ଏକା ସୁବିଧା ପାଇପାରୁଥିଲେ। ତ ଏଇଟା ନିଜ ପଞ୍ଚାୟତରେ ହେବା ଦ୍ୱାରା ସମସ୍ତ ଚାଷୀ ବହୁତ ତାର ଲାଭ ଉଠେଇ ପାରବେ ଆର୍ ସେମାନେ ତାଙ୍କର ସମୟ ବଞ୍ଚେଇ ପାରିକିନା ନିଜର କାମ ମଧ୍ୟ ସେମାନେ କରିପାରିବେ।
ଡୁମେରଗୁଡ଼ା ଗ୍ରାମ ପଞ୍ଚାୟତ ନେଇକରି ଏଇଟା ମୁଖୀଗୁଡ଼ା ପ୍ରାଥମିକ କୃଷି ସମବାୟ ସମିତି ନାଁରେ ଏ ପ୍ରାଥମିକ କୃଷି ସମବାୟ ସମିତି ଆଜି ଉଦ୍ଘାଟିତ ହେଲା। ଏଟା ଦ୍ୱାରା ଆମର ଚାଷୀ ଭାଇମାନେ ଯେନ୍ ଡିଷ୍ଟାନ୍ସକେ ଯାଇକରି ସମବାୟ ସୁବିଧା ପାଉଥିଲେ, ତାର ନିଜର ପଞ୍ଚାୟତରେ ପାଇପାରେ।
କାଣା କାଣା ବେନିଫିଟ୍?
ବିଭିନ୍ନ ସମବାୟର ବିଭିନ୍ନ ମାନେ ଲାଭ ଗୁଡ଼ାକ ଅଛି, ଋଣ, ସାର, ବିହନ ଏବଂ ଧାନ ବିକ୍ରି, ଏସବୁ ଅନ୍ୟାନ୍ୟ ବିଭିନ୍ନ ସୁବିଧା ଗୁଡ଼ାକ ଯେଉଁ ଦୁରିଆକେ ଯାଇକରି ପାଉଛୁ, ଏଇଟା ନିଜର ପଞ୍ଚାୟତରେ ପାଇପାରିବେ।